Hey guys, good morning. ଆଜି ହେଉଛି ବିକିର ବର୍ଥଡେ, ତ ତାଙ୍କ ବର୍ଥଡେ ୱିଶ୍ କରିଦେଇଛି। ମୁଁ ଧୀରେ ଧୀରେ ଏଇଥିପାଇଁ କହୁଛି, ସେମାନେ ଶୋଇଛନ୍ତି। ସୋ ମୁଁ କିଛି ଡେକୋରେସନ୍ କରୁଛି ଶୋଇଥିବା ଅବସ୍ଥାରେ। ବେଶୀ ତ କିଛି କରିହେବନି, ଗୋଟେ ଘରେ ରହୁଛି ମାନେ ତ କିଛି କରିହେବନି। ଏବେ ବିକେର ମାନେ ଛୁଟି ବି ଅଛି ଆଜି, ସେମିତି କିଛି ବି କରିହେବନି। ଛୁଟି ନଥିଲେ, ମାନେ ସଣ୍ଡେ ନଥିଲେ କିଛି ବା କରି ହେଇଥାନ୍ତା। ସବୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି। ମୁଁ ସବୁ ମାନେ ଚେଞ୍ଜ କରିଦେଇଛି କର୍ଟନ୍ ସବୁ। ଦେଖନ୍ତୁ, ଏଇଟା ବି ଏଇଟା ପୁରା ରୁମ୍ କ୍ଲିନ୍ କରିଛି। ତାପରେ ଏଠି ମୁଁ ମିର୍ଚି ଲାଇଟ୍ ଲଗାଉଛି ହୋଲ୍ ରୁମ୍ଟାରେ। ତ ଆପଣମାନଙ୍କୁ ମୁଁ ମିର୍ଚି ଲାଇଟ୍ ଲଗେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖିବେ, ମୁଁ ପୁରା ଲାଇଟ୍ ଲଗେଇ ଦେଇଛି। ଦେଖନ୍ତୁ, ହୋଲ୍ ରୁମ୍ରେ ଲଗେଇ ଦେଇଛି। ଫ୍ରେଣ୍ଡସ୍, ମୁଁ ଭାବୁଛି ଏବେ ଲିଚୁ ଲାଇଟ୍ ତଳେ ଫଟୋ ସବୁ ସେଟ୍ କରିବାର, ବଟ୍ କିଛି କ୍ଲିପ୍ ନାହିଁ ମୋ ପାଖରେ। ଦେଖାଯାଉ କି କ୍ଲିପ୍ରେ ସେଟ୍ କରୁଛି ଏଇଠି। ଫ୍ରେଣ୍ଡସ୍, ମୋ ପାଖରେ ଆଉ କିଛି କ୍ଲିପ୍ ନଥିଲା, ମୁଁ ଏଇଟା ଡ୍ରେସ୍ କ୍ଲିପ୍ରେ ଲଗେଇଛି। କେମିତି ଲାଗୁଛି ଜଣେଇବେ। ମୁଁ ଭାବୁଛି ସବୁଟା ଡ୍ରେସ୍ କ୍ଲିପ୍ରେ ହିଁ ଲଗେଇଦେବି। ଯଦି ଭଲ ଲାଗିବ, ନିହାତି ଭଲ ଲାଗିବ, ନିହାତି ଜଣେଇବେ ଫ୍ରେଣ୍ଡସ୍, ପ୍ଲିଜ୍। ଫ୍ରେଣ୍ଡସ୍, ଏଇ ହେଲା ମୋ ଦେଖନ୍ତୁ ଫାଇନାଲ୍ ଲୁକ୍। ମୁଁ ପୁରା ଇଏରେ ପରେ ଦେଖେଇବି। ବିକେ ଶୋଇଛନ୍ତି, ସେଇଥିପାଇଁ ମୁଁ ଦେଖେଇ ପାରୁନି। ଲାଇଟ୍ ଟିକେ ଦେଖନ୍ତୁ। ମୋ ପାଖରେ ଯେତିକି ବେଲୁନ୍ ଥିଲା, ସେଗୁଡ଼ା ସବୁ ମୁଁ ଫୁଲେଇ ନେଉଛି ଏଗୁଡ଼ା। ମୁଁ ଯାହା ଯେତିକି ପାରିଛି ଟିକେ ଅଧେ କରିଦେଇଛି। ସବୁ ବିକେ ଉଠିଲେ ଦେଖିବା। ମୁଁ ସେ ପର୍ଯ୍ୟନ୍ତ ଚା ତିଆରି ନେଉଛି। ଓ ମାଇ ଗଡ୍, ତା ଗିଫ୍ଟଟା ତ ମୁଁ ର୍ୟାପ୍ କରିନି। ଗୋଟେ ସେକେଣ୍ଡ, ମୁଁ ଗିଫ୍ଟ ର୍ୟାପ୍ କରିନି, ତାପରେ ଚା ତିଆରିବା। ହାଇ ଫ୍ରେଣ୍ଡସ୍, ବିକେକୁ ଚାଲନ୍ତୁ ଉଠେଇବା। କମ୍ପ୍ଲିଟ୍ ହେଇଯାଇଛି ମୋର, ଆପଣମାନେ ଥରେ ଦେଖି ନିଅନ୍ତୁ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି। ସୋ ଚାଲନ୍ତୁ ଉଠେଇବା। ଏଇଠି ରହିଲେ ବିକେ ଶୋଇଛନ୍ତି। ଚାଲ, ଆଖି ବନ୍ଦ। ହାପି ବର୍ଥଡେ ବିକେ, ଦେଖ।
Thank you.
କେମିତି ଲାଗୁଛି?
ବଢ଼ିଆ ହେଇଛି।
କେମିତି ଲାଗିଲା? ସୋ ଫ୍ରେଣ୍ଡ, ଆପଣମାନେ ବି ପୁରା ଭଲରେ ଦେଖିଦିଅନ୍ତୁ। ଦେଖନ୍ତୁ।
ହାଏ।
ଫ୍ରେଣ୍ଡସ୍, ଆପଣମାନେ ବି ସମସ୍ତେ ବିକେଙ୍କୁ ହାପି ବାର୍ଥଡେ ଜଣାଇ ଦିଅନ୍ତୁ।
Thank you.
Light light ପୁରା। ଆମର ଫାଇନାଲ ଲୁକ୍। ଆମେ ଯାଉଛୁ ଏବେ ମନ୍ଦିର। ବିକେର ନ୍ୟୁ ନ୍ୟୁ ଡ୍ରେସ୍। ବିକେ ଆଉ ପାପଲୁ ଟିକେ ଟିକେ ମ୍ୟାଚିଂ କରିଛନ୍ତି।
ଓ।
ମୁଁ ମାନେ ସାଇଡ୍ ହେଇଯାଇଛି। Happy birthday BK.
Thank you.
ପୂଜା ଚାଲିବ।
ଆଜି ମୁଖ୍ୟ କଳାକାର କିଏ? ହଁ, ତୁମକୁ ନେଇକି ସେ ନେବେ ନା ତୁମେ କଣ?
ନା ନା, ଆପଣ ବି ଆସନ୍ତୁ ନା।
ମତେ ବି ନେଉଛୁ କି?
ଆଜ୍ଞା।
ହଁ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ମତେ ଭଲ ଲାଗୁନି।
ନନା କାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିବେ?
ହଁ, ହେଲା ହେଲା ହେଲା।
ସୋ ଫ୍ରେଣ୍ଡସ୍, ଆମେ ପୂଜା ସାରିକି ଏବେ ଯାଉଛୁ ମନ୍ଦିର ସାଇଡ଼ରେ। ପୁରା ଗ୍ରିନେରୀ ଗ୍ରିନେରୀ। ବିକେ ଏଇଠି ରହିଲେ, ପୁଅ ବି। ବିକେ, ଆସ, ହାଇ କରିଦିଅ ଟିକେ।
ହାଇ।
ପୂଜା ସାରିକି ଆସିଗଲେ ନା।
ତମେ କ'ଣ କରୁଛ?
ଭୋଗ ଖାଉଛି ସେ।
ଦେ।
ମାମା ବାର୍ଥଡେ।
ଟିକେ ତାଙ୍କ ବାର୍ଥଡେ ବୋଲି କେକ୍ ଖାଇବାରେ ପୁରା ବିଜି ଅଛନ୍ତି।
ନା ମ, କେକ୍ କଣ ଖାଇବାରେ ବିଜି ରୁହନ୍ତି? କେକ୍ ଏମିତି ଖିଆ ହୁଏ ଖାଲି।
କେକ୍ ଖାଇବାରେ ବିଜି ରୁହନ୍ତିନି, ଖାଲି ଖିଆ ହୁଏ କେକ୍ ନା। ମୋ ବାର୍ଥଡେ ସରପ୍ରାଇଜ ସବୁ କେମିତି ଲାଗିଲା ଟିକେ?
ମସ୍ତ।
ଏତେ ବଡ଼ ଭାବିନି।
ବଡ଼ ପାଟିରେ ଖାଅ।
କହିଲନି।
ଆମ ତାକୁ ଦେଖୁନୁ।
କହିଲନି, କେମିତି ଲାଗିଲା?
ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା, ଆଉ କହିପାରିବିନି।
ମାନେ କେକ୍ଟା ନା ବାର୍ଥଡେ ସରପ୍ରାଇଜଟା?
ବାର୍ଥଡେ ସରପ୍ରାଇଜ କେକ୍ ତ ଏମିତି ବି ଅବଭିୟସଲି ମିଠା ମିଠା।
ଫ୍ରେଣ୍ଡସ୍, ସୋ ବିକେର ଗିଫ୍ଟ ଧର। ବିକେ, ଟିକେ କ୍ୟାମେରା ଧର। ଏଇଟା ହେଲା ବିକେର ଗିଫ୍ଟ।
Thank you.
କ'ଣ ଅଛି ଭିତରେ ଜାଣିଛ? ସରପ୍ରାଇଜ ପରେ ଦେଖିବେ, ମୁଁ ଆପଣଙ୍କୁ ପରେ ଦେଖେଇଦେବି। ସୋ ଫ୍ରେଣ୍ଡସ୍, ବିକେ ଆଜି ଏଠି ଲଞ୍ଚରେ ବାହାରକୁ ନେଇକି ଯାଉଛନ୍ତି। ସେ କହିଛନ୍ତି କ୍ୱାଲିଟି ଟାଇମ୍ ଦେବା ପାଇଁ ନ କ୍ୟାମେରା କହିଛନ୍ତି, ସେଇଥିପାଇଁ ମୁଁ ନେଉନି କ୍ୟାମେରା। ସୋ ଆପଣମାନେ ବୁଝିବେ, ମୁଁ ଆସିଲେ ଡାଇରେକ୍ଟ ରାତିରେ ଆପଣଙ୍କ ସହିତ କଥା ହେବି।
7:30 ହେଇଗଲା, ଆମେ ଆସିଲୁ। ତାପରେ ବି ଆମର ପେସେନ୍ସ କେତେ ଆପଣମାନେ ଦେଖନ୍ତୁ। ତାପରେ ଆମେ ଚିଙ୍ଗୁଡ଼ି ପୋଡ଼ା ତିଆରୁଛୁ। ତ ମୁଁ ରେସିପି ସେୟାର କରିନି, କେମିତି କରୁଛି ଖାଲି ଟିକେ ଦେଖି ନିଅନ୍ତୁ। ଦେନ୍ ଏଠି ଚିକେନ୍ କଟା ହେଇଛି, ଚିକେନ୍ କରାହବ। ଚିଙ୍ଗୁଡ଼ି ପୋଡ଼ା ସରିଲା। ଏବେ ଯେଉଁ ଚିଙ୍ଗୁଡ଼ି ବଞ୍ଚିଥିଲା ତାକୁ ମୁଁ ଏଠି ଟିକେ ଫ୍ରାଏ କରିନେବି, ମାନେ ସେଲୋ ଫ୍ରାଏ। ଏଇଠି ଆମର ଏଇଠି ପୁରା ରେଡ଼ି ହେଇଯାଇଛି। ଏଇଟା ଚିକେନ୍, ଦେଶୀ ଚିକେନ୍, ଚିଙ୍ଗୁଡ଼ି, ମସଲା ଚିଙ୍ଗୁଡ଼ି, ସାଲାଡ଼। ତାପରେ ଆମେ ଡିନର୍ କରିବୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଟା ତ ନିହାତି ଲଞ୍ଚ ହେଇଯିବ, ଲଞ୍ଚ କରିନାହାନ୍ତି ତ ନିହାତି ଲଞ୍ଚ କରିନିଅନ୍ତୁ। ଆମେ ତ ଡିନର୍ କରୁଛୁ।